କଟକ ଜିଲ୍ଲା ନପଙ୍ଗ ଗ୍ରାମ ପଞ୍ଚାୟତର ଖୋର୍ଦ୍ଧା ସାହିର ଅଶୋକ ସାମଲଙ୍କ ଭିନ୍ନକ୍ଷମ ସାନପୁଅ ବିଜୟ ସାମଲ ଦେଢ଼ ବର୍ଷ ହେବ ଘରୁ ଚାଲିଯାଇ ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ଏଣେତେଣେ ବୁଲୁଥିଲେ। ସେଠାରେ ତାଙ୍କ ହାତରୁ ଦୁଇ ଆଙ୍ଗୁଠି କେହି ଜଣେ ଦୁର୍ବୃତ୍ତ କାଟି ଦେଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ଗାଡ଼ି ଚାଳକ ଉକ୍ତ ପିଲାଟିକୁ ଦେଖିବା ସହିତ ଫଟୋ ଉଠାଇ ତାଙ୍କ ବାପା ମାଙ୍କୁ ପଠାଇଥିଲେ। ଏହାପରେ ପିଲାଟିର ବାପା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଅଞ୍ଚଳକୁ ଯାଇ ତାଙ୍କ ପୁଅକୁ ଘରକୁ ଆଣିଥିଲେ। ଘରକୁ ଆଣିଲା ବେଳକୁ ପୁଅର ଦୁଇଟି ଆଙ୍ଗୁଠି କାଟିବା ଦେଖି ଅଶୋକ ତାଙ୍କ ପୁଅକୁ ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ। ହେଲେ ଅଶୋକ ଜଣେ ଦିନମଜୁରିଆ ହୋଇଥିବାରୁ ଅର୍ଥ ସାଜିଛି ବାଧକ। ବହୁ ନେତା ମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ ସୁଦ୍ଧା ନିରାଶ ହେବାକୁ ପଡ଼ିଛି। ଅଶୋକ ବହୁ ଦୁଃଖ କଷ୍ଟରେ ତାଙ୍କ ପୁଅକୁ ଚିକିତ୍ସା ପାଇଁ ଘରକୁ ଆଣିବା ପରେ ସେ ମାନସିକ ବିକାରଗ୍ରସ୍ତ ହେବା ସହିତ ଚିକିତ୍ସାରେ ସହଯୋଗ ନ କରିବାରୁ ଗୋଡ଼ ଦୁଇଟିକୁ ଶିକୁଳିରେ ବାନ୍ଧି ଚିକିତ୍ସା କରୁଛନ୍ତି। ଅତି ଆଶ୍ଚର୍ଯ୍ୟର କଥା, ସରକାରଙ୍କର ବହୁ ଯୋଜନା ଥିଲେ ସୁଦ୍ଧା ବିଜୟ ସାମଲଙ୍କ କାର୍ଯ୍ୟରେ ଆସୁନାହିଁ।
ପୁଅ ତ 3 ଦେଢ଼ ବର୍ଷ ହେଲା ନିଖୋଜ ଥିଲା। ତାପରେ ଆମେ ଶୁଣା ପାଇକି ତାକୁ ଧରିକି ଆଣିଲୁ। ଧରିକି ଆଣିକି ସେଇଠୁ ତାକୁ ଔଷଧ ଯେତେବେଳେ ଖୋଇଲୁ, ସେ ହାତରୁ ବେଶୀ ବ୍ଲଡ଼ ବାହାରିଲା। ତାକୁ ସେଇଠୁ ବାନ୍ଧି ଦେଇକି ରଖିଲୁ। ଆଉ ବାନ୍ଧିଦେଲୁ, ଏଇ ଦୁଷ୍ଟାମି ଏମିତି ହେଲା, ହାତ ଶୁଖିଲା ନାହିଁ, ଔଷଧ ଖାଇବାକୁ ବି ମଙ୍ଗିଲା ନାହିଁ। ତାପରେ ବାନ୍ଧି ଦେଇକିନି ଔଷଧ ଖୋଇଲୁ। ଆମେ ତ ଖଟିଖିଆ ଲୋକ, ଆଉ ସେଇଥିରୁ ପଇସାଟା ରଖିକି ବଞ୍ଚେଇକି ତାକୁ ଔଷଧ ଖୋଉଛୁ। ଆଉ
ପୁଅ ବିଷୟରେ ସାର୍, ମୁଁ ତ ପିଲାଟି ବେଳୁ ଟିକେ ଦୁଷ୍ଟାମି ହେଉଥିଲା। ତାପରେ ଇଏ କିଛି ଦିନ ପରେ ନିଖୋଜ ହେଇଗଲା, ଦେଢ଼ ବର୍ଷ 2 ବର୍ଷ ଖଣ୍ଡେ ନିଖୋଜ ହେଇଗଲା। ମୁଁ ତାକୁ ଯେତେବେଳେ ଖବର ପାଇକି ଜାଣିଲି ଯେ ଗଞ୍ଜାମ ବ୍ରହ୍ମପୁରରେ ଅଛି, ତେଣୁ ସେଠିକି ଯାଇକି ଦେଖିଲା ବେଳକୁ ତାର ହାତ ଗୋଟିଏ ଆଙ୍ଗୁଠି, ଡାହାଣ ହାତର ଦୁଇଟା ଆଙ୍ଗୁଠି କଟିଯାଇଛି ଆଉ ସେ ହାତରୁ ବ୍ଲଡ଼ ଯାଉଥିଲା। ମୁଁ ତାକୁ ସେଠି ଦେଖିକି ନେଇକି ଆସିଲି। ଆସିକିରି ମୋର ଯେତିକି ସକ୍ଷମ, ତ ଖଟିକିଆ ମୂଲିଆ ଲୋକ, ମୋର ଯେତିକି ପରିଶ୍ରମ କରିକି ମୁଁ ତାକୁ ପଇସା ପତ୍ର ବଞ୍ଚେଇକି ତାକୁ ଔଷଧ ପତ୍ର ଆଣିକି ଦେଲି। ସେ ଆଡ଼େ ସାଡ଼େ ବୁଲିବା ଦ୍ୱାରା ମୁଁ ତାକୁ ଦେଖିଲି ତା ହାତ ଶୁଖିବନି, ତେଣୁ ତା ଗୋଡ଼ରେ ଚେନ୍ ପକେଇକି ବାନ୍ଧିକି ଘରେ ରଖିଲି।
ଆମ ରାଜ୍ୟ ଓଡ଼ିଶାରେ ପରିବର୍ତ୍ତନ ସ୍ୱରୂପ ଏବେ ସରକାର 5ଟି ସେବା ଯୋଗାଇ ଦେଉଥିବା ବେଳେ ଏଭଳି ଘଟଣା ଘଟିବା ସମ୍ପୂର୍ଣ୍ଣ ନିନ୍ଦନୀୟ।
ଓଡ଼ିଶାରେ ଓଡ଼ିଶା ସରକାର କୁହ ବହୁ ଯୋଜନା କରିଛନ୍ତି। ଆପଣଙ୍କର ଭୀମ ଭୋଇ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ବୀମା ହେଉ, ସ୍ୱାସ୍ଥ୍ୟ ସୁବିଧା ଯୋଜନା ହେଉ। ନପଙ୍ଗ ପଞ୍ଚାୟତର ଖୋର୍ଦ୍ଧା ସାହି ପାଖରେ ଆସି ଆମେ ପହଞ୍ଚୁ ଜଣେ ମାନସିକ ବିକଳାଙ୍ଗ ଯୁବକ ପାଖରେ, ଯାହାର ବାପା ମଜୁରିଆ ହିସାବରେ କାମ କରନ୍ତି। ତା ପିଲାର ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଦେଢ଼ ବର୍ଷ ହେଲା ସେ ବାହାରେ ଥିଲେ। ଖବର ପାଇ ବ୍ରହ୍ମପୁରରୁ ତେ ପୁଅକୁ ରେସ୍କ୍ୟୁ କରି ଉଦ୍ଧାର କରି ଘରକୁ ଆଣିଛନ୍ତି। ତାର ଦେଖନ୍ତୁ, ତାର ହାତଟି କେମିତି କଟିକି ସେଠି ହେଇଛି ଏବଂ ବିକଳାଙ୍ଗ ହିସାବରେ ଅଛି ଏବଂ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ। ଘର ଚଳିବ, ଘର ଲୋକମାନଙ୍କୁ ଖାଇବାକୁ ଦେବ ନା ନାହିଁ? ଇଏ ପଞ୍ଚାୟତ ସ୍ତରରେ ବି ବହୁତ ନିବେଦନ କଲେଣି ଦେଢ଼ ବର୍ଷ ହେଲା। ସରକାରୀ ସ୍ତରରେ ବି ନିବେଦନ କରିଛନ୍ତି, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ, କିଛି ସ୍ୱାସ୍ଥ୍ୟ ସୁବିଧା ତାକୁ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସରକାର ଆସିପାରିଲା ନାହିଁ କି ତାଙ୍କୁ କୌଣସି ସୁବିଧା ଦେଇପାରିଲା ନାହିଁ। ଏବେ ସେ ଉଦ୍ୟମ କିଛି ସମାଜସେବୀ ମାଧ୍ୟମରେ ଉଦ୍ୟମ ଆରମ୍ଭ ହେଉଛି। ଆମେ ଆଶା କରୁଛୁ ସରକାର ତାଙ୍କ ପାଖରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ସୁବିଧା ଏବଂ ଭୀମ ଭୋଇ ହେଉ, ଅନ୍ୟାନ୍ୟ ସୁବିଧା ଅଛି, ତାରି ମାଧ୍ୟମରେ ତାକୁ ସିଏ ଭଲ କରିବାକୁ ଚେଷ୍ଟା କଲେ। ଜଣେ ଗରିବ ଆମର ସାମଲ ବାବୁ ଅଛନ୍ତି, ଯିଏ ଦିନ ମଜୁରିଆ କାମ କରନ୍ତି, ରୋଜଗାର ନାହିଁ, ଖାଇବା ପାଇଁ ରୋଜଗାର କରୁଛି, ଟ୍ରିଟମେଣ୍ଟ କରିଦେବ। ଲକ୍ଷ ଲକ୍ଷ ଟଙ୍କା ଏବେ ସେ ଖର୍ଚ୍ଚ କରିସାରିଲେଣି। ତାପରେ ବହୁ କଷ୍ଟ ଧାର କରଜ କରି କେଉଁଠୁ କେଉଁଠୁ ଆଣି ତା ପିଛା ଦେଢ଼ ବର୍ଷ ଭିତରେ ସେ ବହୁତ ପଇସା ଖର୍ଚ୍ଚ କରିସାରିଲେଣି। ତେଣୁ ସରକାରକୁ ନିବେଦନ ହେଉଛି ଯେ ସେଠି ପହଞ୍ଚି ଶୀଘ୍ର ତାଙ୍କ ସହିତ ବୁଝିବ। ନିର୍ଭୟ ସୂଚନାରୁ ଦୀପକ ମଙ୍ଗରାଜ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁ।